ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସର ଆରମ୍ଭ ହୋଇଗଲାଣି, ଯାହାକି ଧର୍ମର ମାସ ବୋଲି ଆମେମାନେ ଜାଣିଛେ ଓ ତା ସହିତ ଆଗକୁ ପଞ୍ଚୁକ ଆସୁଅଛି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଅର୍ଥାତ୍ ଶ୍ରୀହରି ଜାଗ୍ରତ ଅବସ୍ଥାରେ ରହିଥାନ୍ତି ଓ ନିଜର ଆନନ୍ଦ ରୂପୀ କୃପାବର୍ଷା ଆମ ଉପରେ କରୁଥାନ୍ତି। ଓ ଏପରି ମାନ୍ୟତା ବି ରହିଛି କି ମା ଲକ୍ଷ୍ମୀ କାର୍ତ୍ତିକ ମାସରେ ପୃଥିବୀ ଲୋକରେ ଭ୍ରମଣ କରିଥାନ୍ତି। ଦେଖନ୍ତୁ, ଆପଣ ପୂର୍ଣ୍ଣିମାରେ, ଅମାବାସ୍ୟାରେ ସର୍ବଦା ମାତା ତୁଳସୀଙ୍କର ପୂଜା କରିଥାନ୍ତି, ଦୀପ ଜଳାଇଥାନ୍ତି ଓ ଅନେକ ପ୍ରକାରର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ପରନ୍ତୁ ଯଦି ଆପଣ ମା ତୁଳସୀଙ୍କର ପୂଜା ସହିତ ନିଜର ମନୋକାମନାର ପୂର୍ତ୍ତି ଚାହୁଁଛନ୍ତି, ତ କାର୍ତ୍ତିକ ମାସର ଯେକୌଣସି ବି ଦିନରେ ଗୋଟିଏ ତୁଳସୀର ଗଛଟିଏ ଅବଶ୍ୟ ଲଗାନ୍ତୁ। ଏହି ମାସରେ ଯଦି ଆପଣ ତୁଳସୀର ଗଛଟିଏ ଲଗାଇଥାନ୍ତି, ତ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତା ସହିତ ମା ଲକ୍ଷ୍ମୀ ବି ଆପଣଙ୍କ ଉପରେ କୃପା ବର୍ଷା କରିପାରନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ନିଜର ଆନନ୍ଦ ରୂପୀ କୃପା ଦୃଷ୍ଟି ପୃଥିବୀ ଉପରେ ରଖିଥାନ୍ତି, ଯାହା ପ୍ରାପ୍ତ କରି ଆମେମାନେ ଜୀବନକୁ ଧନ୍ୟ କରିପାରିବା। କାର୍ତ୍ତିକ ମାସରେ ତୁଳସୀର ଗଛଟିଏ ଆପଣମାନେ ଅବଶ୍ୟ ଲଗାନ୍ତୁ। ପରନ୍ତୁ ଯଦି ଆପଣଙ୍କର ଗୃହରେ ତୁଳସୀର ଗଛଟି ଆଗରୁ ରହିଛି, ତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ମାଟିର ଦୀପଟିଏ ଶୁଦ୍ଧ ଘିଅରେ ଅବଶ୍ୟ ଜଳାନ୍ତୁ ଓ ତା ସହିତ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ପ୍ରତ୍ୟେକ ଦିନ ଅତି କମ୍ରେ 108 ଥର ଜପ କରନ୍ତୁ। ଯେଉଁମାନେ ଆଜିଠାରୁ ଆରମ୍ଭ କରିବେ, ସେମାନଙ୍କ ପାଇଁ ଲାଭକାରୀ ହିଁ ରହିବ। କିନ୍ତୁ ଯଦି ଆପଣ ଚିନ୍ତା କରନ୍ତି କି କାର୍ତ୍ତିକ ମାସର ଅଧା ସମୟ ଚାଲିଗଲାଣି, ତେବେ ବି ଚିନ୍ତା କରିବାର କୌଣସି ବିଷୟ ନାହିଁ। ଆଗକୁ ନଭେମ୍ବର 19 ତାରିଖ ସୋମବାର ଦିନଠାରୁ ପଞ୍ଚୁକ ଆରମ୍ଭ ହେଉଛି। ଏପରି କୁହାଯାଇଥାଏ କି ଏହି ଦିନମାନଙ୍କରେ କରାଯାଉଥିବା ପୁଣ୍ୟ କାର୍ଯ୍ୟ ଅନନ୍ତ ଗୁଣା ଫଳ ପ୍ରଦାନ କରିଥାଏ। ସେଥିପାଇଁ ଆପଣ ଏହି ଉପାୟଟିକୁ, ଅର୍ଥାତ୍ ସନ୍ଧ୍ୟା ସମୟରେ ମା ତୁଳସୀଙ୍କର ପୂଜା କରିସାରିବା ପରେ ଗୋଟିଏ ମାଟି ଦୀପରେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ଏହି ଉପାୟଟିକୁ ଘରର ମାଆମାନେ ମଧ୍ୟ କରିପାରିବେ। ଯେ କେହି ବି ଏହି ଉପାୟଟିକୁ କରିଥାନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଜୀବନରେ ପୁଣ୍ୟର ଭାର ବଢ଼ିଥାଏ। ଶରୀରର ରୋଗ କଷ୍ଟ ଦୂର ହେବା ସହିତ ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ତ ଆସନ୍ତା ପଞ୍ଚୁକରେ ଏହି ସହଜ ଓ ସରଳ ଉପାୟଟିକୁ ଆପଣଙ୍କର ଯେକୌଣସି ସମସ୍ୟା ପାଇଁ ଆପଣ କରିପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।